ମାତ୍ର ଏଇ ଗୋଟେ ବାର, ଏଇ ଗୋଟେ ଦିନରେ କ'ଣ ଏତେ ସବୁ କିଛି ଖାଇ ହେବ? ସ୍ୱାମୀ ଏ କଥା କାହିଁକି କହିଲେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସପ୍ତାହକ 7 ଦିନ, ତା ଭିତରୁ 2 ଦିନ ଆଇଁଷ ନ ଖାଇଲେ ଜମା ବୁଝୁନି ଏ ମନ। ଠିକ୍ ସେମିତି କିଛି ହୋଇଥିଲା ଆଜି ମୋ ସହିତ। ସପ୍ତାହକ 7 ଦିନ, ଏଇ 7 ଦିନ ଭିତରେ ଦୁଇଟି ବାର, ଯୋଉ ଦୁଇଟି ବାରରେ କି ଆମେ ଆଇଁଷ ଖାଇବୁ, ସେ ହେଲା ବୁଧବାର ଆଉ ଗୋଟେ ହେଲା ଶୁକ୍ରବାର। ହେଲେ ଗଲା ପୂର୍ବ ବୁଧବାର ତ ଅକ୍ଷୟ ତୃତୀୟା ପଡ଼ିଥିଲା, ସେଥିପାଇଁ ଆଇଁଷ ଖିଆ ହୋଇନଥିଲା। ଆଜି ହେଲା ଶୁକ୍ରବାର। ସ୍ୱାମୀ ସକାଳୁ ଆସି ପଚାରିଲେ, କ'ଣ ଖାଇବା ଆଜି? ମୁଁ ତାଙ୍କୁ କହିଲି, ଆଜି ଟିକେ ମୋର ଚିଙ୍ଗୁଡ଼ି ପତୁଆ ଖାଇବାକୁ ଇଚ୍ଛା ହେଉଛି, ତମେ କ'ଣ ଖାଇବ? ସେ କହିଲେ, ମୋର ଆଜି ଟିକେ ପଖାଳକୁ ମାଛ ଛେଚା ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି, ହଉ ଯାଅ ନେଇକି ଆସିବ। ସେ ତୁରନ୍ତ ମାର୍କେଟ ବାହାରି ଗଲେ। କିଛି ସମୟ ପରେ ଚିଙ୍ଗୁଡ଼ି ଆଉ ମାଛ ନେଇକି ଆସିଲେ। ମାଛ ଭଜା ହେଲା, ମାଛ ଛେଚା ବି ପ୍ରସ୍ତୁତ ହେଲା ଆଉ ପଖାଳ ସହିତ ସକାଳର ଖିଆଟି ଶେଷ ହେଲା। ତାପରେ ଚିଙ୍ଗୁଡ଼ି ପତ୍ରପୋଡ଼ା ବନେଇବାକୁ ପ୍ରସ୍ତୁତି କଲି। ସ୍ୱାମୀ ବସି ଫୋନ୍ ଦେଖୁଥାନ୍ତି। ତାଙ୍କୁ ଆସି କହିଲି, ଚିକେନ ବିରିୟାନୀ ଟିକେ ବନେଇଥିଲେ ହେଇଥାନ୍ତା। ସେ ମୋତେ କହୁଛନ୍ତି, ଆରେ ବାବା, ଗୋଟେ ତ ବାର, ସେଇଥିରେ ଏତେ ସବୁ କିଛି ଇଚ୍ଛା କଲେ କ'ଣ ଖାଇ ହେବ? ସେ ଯାହା ହଉ ନା କାହିଁକି, ଗୋଟେ ବାର। ମୋର ସକାଳେ ମାଛ ଛେଚାକୁ ପଖାଳ, ଖରାବେଳେ ପଖାଳ, ଚିଙ୍ଗୁଡ଼ି ପତୁଆ ଆଉ ଚିଙ୍ଗୁଡ଼ି ଭଜା, ଆଉ ସନ୍ଧ୍ୟାରେ ଟିକେ ଚିକେନ ଚାଉମିନ, ଆଉ ରାତିରେ ଟିକେ ରୁଟିକୁ ମୁଢ଼ି ଘାଣ୍ଟ। ଏହିପରି ଭାବେ ଆଜି ଦିନଟି ମୋର ଶେଷ ହୋଇଥିଲା। ଆପଣମାନଙ୍କ ଦିନଟି ଆଜି କେମିତି କଟିଲା?